କୁନ୍ଦ୍ରା ଦଳିତ ସମାଜ ତରଫରୁ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ଆଲୋକ ଚନ୍ଦ୍ର ଅନୁଗୁଳିଆ, କୋରାପୁଟ ଜିଲ୍ଲାର ଦଳିତ ସମାଜର ସଭାପତି ଶ୍ରୀ ଜଗନ୍ନାଥ ପାଙ୍ଗି ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ କୁନ୍ଦ୍ରା ସରପଞ୍ଚ ଶ୍ରୀ ଲବ ଜାନି, ଜିଲ୍ଲା ପରିଷଦ ସଭ୍ୟ କନକଲତା ପେଣ୍ଠିଆ ଏବଂ ବୃନ୍ଦାବନ ମଲ୍ଲିକ ଭଳି ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ଉପରେ ବୈଠକରେ ଆଲୋଚନା କରିଥିଲେ। ସ୍ଥାନୀୟ ଦଳିତ ସମାଜର ସଭାପତି ଶ୍ରୀ ଚନ୍ଦ୍ର ସଗରିଆ ଏବଂ ସମ୍ପାଦକ ଶ୍ରୀ ତ୍ରିନାଥ ହରିଜନ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
କୁନ୍ଦ୍ରା ବ୍ଲକର ଆମ୍ବେଦକର ଜୟନ୍ତୀ ଅବସରରେ ଆମେ 2 ବର୍ଷ ବହୁତ ଦୁଃଖିତ, କରୋନା ମହାମାରୀ ପାଇଁ ନା ମାତ୍ର ପାଳନ କରିଥିଲୁ। ଏ ବର୍ଷ ଅଞ୍ଚଳବାସୀ ଏକତ୍ରିତ ହୋଇ ଜନସମୁଦ୍ର ଆପଣ ଦେଖିଛ, ସେ ଲୋକ ଯେ ଆମର ଭଗବାନ, ସେ ଆମର ନୀତି ନିୟମ ଯେଉଁଟା କରିଛନ୍ତି, ସେଥିପାଇଁ ସମସ୍ତ ସ୍ତ୍ରୀ ପୁରୁଷ ଏକତ୍ରିତ ହୋଇ ବହୁତ ଖୁସି ଆନନ୍ଦରେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛୁ।
ହେଉଛି ଭାରତବର୍ଷର ଗୋଟେ ହେଉଛି ଆମର ପବିତ୍ର ଦିନ ଆଜି। ଜୟ ଭୀମ ଜୟ ଭାରତ ଯେଉଁ ଆଜି ଭାରତବର୍ଷର ସମ୍ବିଧାନ ଯେଉଁ କରିଛନ୍ତି, ତାଙ୍କ ପାଇଁ ଦଳିତ ସମାଜ ଆଜି ଉପରକୁ ମୁଣ୍ଡ ଟେକିଛନ୍ତି। ସେ ହେଉଛନ୍ତି ଆମ ସବୁଠୁ ଶ୍ରେଷ୍ଠ। ତେଣୁ ତାଙ୍କର ଯେଉଁ ଜନ୍ମଦିନ ପାଇଁ ଆମେ ସମସ୍ତେ ଦଳିତ ପରିବାର ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ତାକୁ ମାନି ଆସୁଛୁ ଆଜି। ତେଣୁ ବହୁତ ଖୁସିର କଥା ଆଜି। ମୁଁ କୁନ୍ଦ୍ରାବାସୀଙ୍କୁ ଧନ୍ୟବାଦ ଦେଉଛି, ସବୁ ବର୍ଷ ଏମିତି ପାଳନ କରିଥାନ୍ତୁ, ବାବା ସାହେବଙ୍କର ତାଙ୍କୁ ମନେ ରଖିଥାନ୍ତୁ। ଜୟ ଭୀମ, ଜୟ ଭାରତ।
ପ୍ରଥମେ ଧନ୍ୟବାଦ ଦେବି କୁନ୍ଦ୍ରା ବ୍ଲକର ସମସ୍ତ ଜନସାଧାରଣଙ୍କୁ ଯେ ବାବା ସାହେବଙ୍କର ଜନ୍ମଦିନ ସେମାନେ ପ୍ରତିବର୍ଷ ପାଳନ କରି ଆସୁଅଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ଯେ ବାବା ସାହେବ ହେଉଛନ୍ତି ସମ୍ବିଧାନର ରଚୟିତା, ସମସ୍ତଙ୍କୁ ସମାନତାର ଅଧିକାର ଦେଇଛନ୍ତି, ଭ୍ରାତୃତ୍ୱ ଭାବ ପାଇଁ ସେ ସମାନତା ପାଇଁ ସେ ସମ୍ବିଧାନରେ ଲେଖି ଯାଇଛନ୍ତି। ଏବଂ ବହୁତ ଖୁସି ଲାଗୁଛି ଯେ କୁନ୍ଦ୍ରାରେ ପ୍ରତିବର୍ଷ ଏକ ସୁନ୍ଦର ଭାବରେ ବାବା ସାହେବଙ୍କର ଜନ୍ମଦିନ ପାଳନ କରାଯାଉଛି। ଏବଂ ଏମିତି ଆଶା କରୁଛି ଆଗାମୀ ଦିନରେ ଏ କୁନ୍ଦ୍ରା ଅଞ୍ଚଳବାସୀ ବାବା ସାହେବଙ୍କର ଜନ୍ମଦିନ ପାଳନ କରୁଥିବେ ଏବଂ ଏମିତି ଏକତାରେ ରହିଥିବେ। ଧନ୍ୟବାଦ।
ଏ ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆଜି ବାବା ସାହେବ ଆମ୍ବେଦକରଙ୍କର 131ତମ ଜୟନ୍ତୀ ଅତି ଆଡ଼ମ୍ବର ଭାବରେ କୁନ୍ଦ୍ରାର ଜନସାଧାରଣ ପାଳନ କରୁଛନ୍ତି। ଅବସରରେ ମୁଁ ମଧ୍ୟ ଏଠି ଆସିଛି। ତାଙ୍କର ମହାନତା, ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ଥିଲା ଦଳିତ ସମାଜ ପ୍ରତି, ତାକୁ ବଜାଇ ରଖିବା ପାଇଁ, ତାଙ୍କୁ ସ୍ମରଣ ରଖିବା ପାଇଁ ଆଜି ମଧ୍ୟ ସାରା ଭାରତ ନୁହେଁ, ପୃଥିବୀ ସାରା ଏହାକୁ ପାଳନ କରୁଛନ୍ତି। ଜଣେ ଆମ୍ବେଦକରଙ୍କୁ ଗୋଟେ କନଷ୍ଟିଟ୍ୟୁସନ୍ ରାଇଟର ହିସାବରେ ଆଉ ପ୍ରଣେତା ହିସାବରେ, ଆଉ ସେହି ଅବସରରେ ଆଜି ମଧ୍ୟ କୁନ୍ଦ୍ରାବାସୀ ଏହି ଅବସରରେ ସୁନ୍ଦର ସମାରୋହ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦିଏ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।